ବହୁତ ବଢ଼ିଆ ଲାଗିଲା।
କାଲିଠାରୁ ଆମେ ଫାଇନ୍ ଆଦାୟ କରିବୁ।
କ'ଣ କ'ଣ ପାନ ପଡ଼ିଛି ଭାବିଲ?
ତେଣୁ ଆପଣମାନଙ୍କୁ ଦୋକାନୀ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଦୟାକରି ଡଷ୍ଟବିନ୍ ବ୍ୟବହାର କରନ୍ତୁ।
ପାନ, ଗୁଆ, ଖଇର ଏମିତି ଆଉ
ଜରି କାଗଜ ଓଦା ଶୁଖିଲା ଅଲଗା ଅଲଗା କରି ରଖନ୍ତୁ।
କିସମିସ ସବୁ ପଡ଼ିଛି। ଆଉ
ରଜ ପାନ କାହିଁକି ଖାଆନ୍ତି?
ଗାଡ଼ି ଆପଣଙ୍କର ଆସି କଲେକ୍ଟ କରି ନେଇଯିବ।
ରଜର ପରମ୍ପରା ଅଛି, ରଜ ପାନ ଖାଇବା। ଆଉ
ସଫେଇ ଗାଡ଼ି ଆସିବ, ଇଭିନିଂରେ ଗୋଟେ ଗାଡ଼ି ଆସିବ, 9ଟା ପରେ ଆଉ ଗୋଟେ ଗାଡ଼ି ଆସିବ, ଆପଣଙ୍କଠୁ ସବୁ
ପରମ୍ପରା ଅଛି, ଖାଇବାକୁ ପଡ଼ିବ। କାହିଁକି ପାନ ନ ଖାଇଲେ ହେବନି?
ହବ ଯେ, ବଟ୍ ପରମ୍ପରାଟା ଅଛି ଆମର।
କଲେକ୍ଟ କରି ନେଇଯିବ। ଦୟାକରି ଏଣେ ତେଣେ ଫିଙ୍ଗନ୍ତୁ ନାହିଁ।
ଆଉ ଯେହେତୁ ପୂର୍ବପୁରୁଷ ମାନେ ପାନ ଖାଇ ପାଳି ଆସିଛନ୍ତି, ତ ଆମେ ବି ଏଇ ଜେନେରେସନରେ ଖାଇକି ପାଳିବା।
ଯଦି ବି କୌଣସି ବ୍ୟକ୍ତି ବି କୌଣସି ଦୋକାନ ବାହାରେ ଡଷ୍ଟବିନ୍ ରଖିନାହାନ୍ତି, ଅଳିଆ ଗୁଡ଼ିକ ଗୋଟେଇ ଆପଣ ଅଖା କିମ୍ବା କୌଣସି ଜରିରେ
ଆଉ
ଏ ଯେ ହାତରେ ମେହେନ୍ଦି ସଜବାଜ ହେଇଛ, କେତେ ସମୟ ଲାଗିଲା ତୁମକୁ?
ରଖନ୍ତୁ। ଗାଡ଼ି ଆସିଲେ ଗାଡ଼ିକି ଯଥାସମ୍ଭବ ଆପଣ ଦେଇଦେବେ। ଧନ୍ୟବାଦ।
ଆମକୁ 4 ଘଣ୍ଟା ଲାଗିଲା ମେହେନ୍ଦି କରିକି, ମେହେନ୍ଦି ଶୁଖେଇବା 4 ଘଣ୍ଟା ଲାଗିଲା।
4 ଘଣ୍ଟା ଲାଗିଲା?
ଆଉ
4 ଘଣ୍ଟା। ରଜ ଉତ୍ସବ କାହିଁକି ପାଳନ କରାଯାଏ? କ'ଣ ପାଇଁ ରଜ ଉତ୍ସବ କ'ଣ ପାଇଁ?
ଆଗ ଜେନେରେସନରେ ରଜ ଉତ୍ସବଟା ପାଳି ଆସିଛନ୍ତି, ଏଇ ଆମେ ବି ଏଇ ଜେନେରେସନରେ ରଜ ଉତ୍ସବ ପାଳୁଛୁ।
କ'ଣ ଜେନେରେସନ୍ କ'ଣ ସେଇଟା କ'ଣ ପାଇଁ ହୁଏ? କ'ଣ ଜିନିଷ ପରମ୍ପରାରେ କ'ଣ ଜାଣିବାର ଅଛି?
ଆମର ପରମ୍ପରା ଅଛି ନା।
କ'ଣ ପାଇଁ ରଜ ପାଳନ କରନ୍ତି? ସେମିତି କିଛି ଜାଣିନ? ତାହେଲେ ରଜ ବୋଲି ଜାଣିଛ ଖାଲି?
ହୁଁ।
ହଁ, ରଜ ବୋଲି ତ ଯେତେବେଳେ ରଜ ପର୍ବ 2 ମାସ ପୂର୍ବରୁ ରଜ ଆସୁଛି, ତ ମନ ଭିତରେ କେତେ ଉତ୍ସାହିତ ଥିଲା?
ବହୁତ ବହୁତ ଆଗ୍ରହ ଥିଲା।
ଏଇ ରଜ ଉତ୍ସବ ପାଇଁ, ଆଜି ରଜ ପର୍ବ ପାଇଁ କେତେ ଟଙ୍କା ଖର୍ଚ୍ଚ ହେଇଛି ତୁମର?
ଏମିତି କହିଲେ ଆମେ ଝାରପଡ଼ାରୁ ଆସିଲୁ ପାତ୍ରପଡ଼ା, ସେ ତେଲ ଖର୍ଚ୍ଚ ହେଇଥିବ, ଆଉ ଜଷ୍ଟ ବୁଲିକି ଖାଉଛୁ ଏବେ। ଆଉ ଡ୍ରେସ୍ ପାଇଁ ମେକଅପ୍, ହଁ,
ଡ୍ରେସ୍ ପାଇଁ, ମେକଅପ୍ ପାଇଁ କେତେ ଟଙ୍କା, କେତେ ଖର୍ଚ୍ଚ ହେଇଛି?
ମିନିମମ୍ 3-4 ହଜାର ଖର୍ଚ୍ଚ ହେଇଥିବ। ଆଉ
ଦୋଳି ଖେଳିବା, ଘରେ ଦୋଳି ଖେଳିବା ଆଉ ରଜ ଦୋଳି ଖେଳିବା ଫରକ କ'ଣ?
ଘରେ ଦୋଳି ଖେଳିଲେ ଏତେ ମାନେ ଘରେ ଦୋଳି ଖେଳିଲେ କି ମାନେ ମତେ ଭଲ ଲାଗିବନି କି ଆମେ ଆମ ଗାଁରେ ଖେଳୁଛୁ, ଗୋଟେ ଅନ୍ୟ ଗାଁରେ ଯାଇକି ଖେଳିବାର ଗୋଟେ ଆଗ୍ରହ। ଆଉ
ରଜ ଗୀତ ଜାଣିଛ?
ହୁଁ।
କ'ଣ ଗୀତ କହିଲ?
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ସାଙ୍ଗରେ କିଏ କିଏ ଆସୁଛନ୍ତି?
ବାବା, ଦିଦି, ବଡ଼ ଦିଦି, ସାନ ଦିଦି ସବୁ ଆସିଛନ୍ତି, ଆଉ ଭାଇ।
ପୁରା ଫ୍ୟାମିଲି ପଳେଇ ଆସୁଛ? କ'ଣ କ'ଣ ଖାଇଲ, କ'ଣ ବୁଲିଲ ମେଳାରେ, କ'ଣ କ'ଣ ଦେଖିକି କ'ଣ ନେଲ,
ଆଇସ୍କ୍ରିମ୍ ଖାଇକି, ଗୁପଚୁପ୍ ଖାଇକି ଆସିଲି, ପାନ ଖାଇଲୁ। ଆଉ ହୁଁ।
ଆଉ ଦୋଳି ଖେଳିଲ? କେତେ ଏନ୍ଜୟ ହେଇଛି? ସବୁଦିନ ଆସିବ?
ସବୁଦିନ କଣ ଏଇଟା ପଡୁଥିବ କି? ଯେହେତୁ
ପୁଚି ଖେଳିଛ?
ପୁଚି ଖେଳିଛି।
ପୁଚି ଖେଳିଛ? କେଉଁଠି ଖେଳିଲ?
ଆମ ଘରେ ଏମିତି ଜଷ୍ଟ ଖେଳିକି ଆଇଲୁ।
ପୁଚି ଗୀତ କହିଲ ଟିକେ।
ସେଟା ଜାଣିନି।
ଟିକେ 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 ଜାଣିଛ ଟିକେ?
ଅଳ୍ପ ଜାଣିଛି, ଖାଲି ପୁଚି ଲୋ ପୁଚି ଏତିକି।